Hi friends, welcome to my channel. ଆଜି ମୁଁ ଆସିଛି ଗୋଟେ ଗାଁ, ଯେଉଁଟାକି ପୁରୀ ଜିଲ୍ଲାରେ। ଆଉ ଗାଁର ଭ୍ୟୁଟା ଟିକେ ଦେଖେଇ ଦେଉଛି। ପୁରା ଗ୍ରିନେରୀ, ରାସ୍ତାରେ ଏବେ ଅଛି। ବାକି ଗାଁ ପାଇଁକା ମୁଁ ଭିଡ଼ିଓଟା କରୁନି, ମୁଁ ଭିଡ଼ିଓଟା କରୁଛି ଗୋଟେ ୟୁନିକ୍ ଜିନିଷ ମୋତେ ଦେଖାଗଲା, ଗୋଟେ ୟୁନିକ୍ ଟେକ୍ନିକ୍ରେ ମାଛ ଧରିବାଟା ଦେଖାଗଲା ମୋତେ। ତ ମୁଁ କହିଲି ଆପଣମାନେ ବି ଦେଖିବା ଦରକାର। ମୁଁ ଅବଶ୍ୟ ଦେଖିଛି, ଆପଣମାନେ ବି ମେ ବି ଦେଖିଥିବେ, ବଟ୍ ଓଡ଼ିଶାରେ ଏମିତି ବି ଧରୁଛନ୍ତି ସେଇଟା ମୁଁ ଦେଖିନଥିଲି। ତ ସେଥିଲାଗି ମୁଁ ଚାହିଁଲି କି ହଁ, ସମସ୍ତେ ଦେଖନ୍ତୁ କି ଆମ ଓଡ଼ିଶାରେ ବି ଏମିତି ହେଉଛି, ଆଉ ଲୋକମାନେ କେତେ ଖରା ତରାରେ କେତେ କଷ୍ଟରେ ଏମିତି ମାଛ ଧରୁଛନ୍ତି। ତ ମୋ ଘର ସାମ୍ନାରେ ବି ନଈ ଅଛି, ମୁଁ ଦେଖିଛି କି ନଈ ଯାଆନ୍ତି, ଜାଲ ପକାନ୍ତି, ମାଛ ଧରିକି ନେଇ ଆସନ୍ତି। ବଟ୍ ଏଇଟା ଗୋଟେ ୟୁନିକ୍ ଟେକ୍ନିକ୍ରେ ମାଛ ଧରୁଛନ୍ତି, ତ ସେଥିଲାଗି ମୁଁ ଚାହିଁଲି କି ସମସ୍ତେ ଦେଖନ୍ତୁ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଯଦି ପସନ୍ଦ ଆସିଛି ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏମିତି କାଦୁଅ ଭିତରେ ପଶିକି ମାଛ ଖୋଜନ୍ତି ନା? ଯଦି ପାଣି କାଦୁଅ ଭିତରେ ମାଛ ରହିଯାଇଥିବ କେତେ।
ନା, ସେ ସୁଅ ଇଏରେ।
ଓହୋ, ପାଣି ଯୋଉଠି ସେଇଠିକି ସେମାନେ ଆସିବେ।
ପଙ୍କ ଭିତରେ ବି ଅଧେ ପଶି।
ସେଇଠି କେତେ ହଲୁଛନ୍ତି ସେଇଠି ଦେଖ, ପାଣି ଉପରୁ ଦେଖ, ଉପରକୁ ଜଷ୍ଟ ଟିକେ ଟିକେ ବବଲ ଆସୁଛି। ଓହୋ, ସେଠି ଜାଲି ଗୋଟେ ଲଗା ହେଇଛି, ଯେହେତୁ ସେ ବାହାରକୁ ଯାଇପାରିବେନି।
ମଟର ଲାଗିଥିଲା ପାଣି।
ଓହୋ। ଗାଁ ପିଲା ଏମାନେ।
ସେଇପଟ।
ଓହୋ, ସେଇଠି ପୋଖରୀ ଯୋଉ ଗୋଟେ ସେ ଡିକ୍ଚିଟା ରଖିଛନ୍ତି, ସେଇଥିରେ ଗୋଟେ କି ପୁରଉଛନ୍ତି। ଡିକ୍ଚିରୁ ଏବେ ମାଛ ଉଜଡ଼ା ହେଲା, ଜାଲିରେ ଆସୁଛି। ଭାଇ ସେଠି ନେଇକି ଆସୁଛନ୍ତି।
ମୁଁ ମଲେ ଗଲେ ମୋ ବାଇକ୍ ମାରିକି ଭାଇ।
ଆରେ ଆରେ।
ଧୋଇବି ନା କଣ? ଏଇ ଧୋଇବି ତାକୁ।
ପୁରା ପଙ୍କ ପୋଖରୀ ଶୁଖେଇ ମାଛ ବାହାରିଲା।
ଆଜି ସେ କଣ ଅଛନ୍ତି ନା କଣ? ମୋ ପଇସା ମିଟିବ।
ଆସିଲା ମାଛ ଜାଲିରୁ ବାହାରିବ। ଗଲା ଧୁଆ ହେବାକୁ। ବହୁତ ପରିଶ୍ରମ କାମ ଖରାରେ ହୋ। ଆସିଲା ମାଛ ଧୁଆ ହେଇକି।
ନା, ଅଳିଆ ସେମିତି ବାହାରିବ। ହଁ,
ବାହାରିଲା ମାଛ। ଏ କି ମାଛ?
ରତା ମାଗୁର।
କ'ଣ ଲତା?
ରତା ରତା।
ରତା।
ଚାଲ ମୁଁ ଯିବା।
ପାଟି କରନି, ଯା।
ଆରେ ଜୋରେ କାଦୁଅ ଯିବୁନ।
ଏଇଠି ସେଇଠି ଧରା ହେଇକି ଆସିକି ନାହିଁ, ଏଥିରେ ସେଇ ଡିକ୍ଚିରେ ସେ ଧରିକି ପୁରଉଛନ୍ତି। ଖରାରେ ଭାରି କଷ୍ଟ ନୁହେଁ ଏରା?
ଆଉ
କାଦୁଅରେ ହଉ।
ଦେଖୁନ, ମାନେ ଯେତେ ପୁରା ପୁରା ମାନେ ହେଭି ଏକ୍ସରସାଇଜ।
ହଁ, କିଛି ଜିମ୍ ଫିମ୍ ଜରୁରତ ନାହିଁ। ଯାହାକୁ ଚର୍ବି ମେଲ୍ଟ କରିବାର ଅଛି, ସେଇଠି ଆସିକି ଏକ୍ସରସାଇଜ କର। ସୋ ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓ ଦେଖିଥିବେ ଆଉ ଦେଖିଥିବେ କେଉଁ ଟେକ୍ନିକ୍ରେ ମାଛ ଧରା ହେଉଛି। ମାନେ କିଛି ଟେକ୍ନିକ୍ ନାହିଁ, ବଟ୍ ଗୋଟେ ୟୁନିକ୍ ୱେରେ, ଯେମିତିକି ନର୍ମାଲ୍ ଜାଲ ପକାନ୍ତି, ମାଛ ଧରିକି ଆଣନ୍ତି, ସେ ଟାଇପ୍ର ନୁହଁ। ପୁରା ପଙ୍କ ଭିତରେ ପିଲା ଲୋକ ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ସମସ୍ତେ ପଙ୍କ ଭିତରକୁ ଓହ୍ଲେଇକି ପୁରା ପଙ୍କରେ ଲୋଟପୋଟ ହେଇକି ମାଛ ଧରୁଛନ୍ତି। ତ ମୋତେ ଲାଗିଲା ଗୋଟେ ୟୁନିକ୍ ଜିନିଷ। ମୁଁ ଭିଡ଼ିଓରେ ସବୁ ଦେଖିଛି, ବଟ୍ ଓଡ଼ିଶାରେ ମାନେ ନିଜେ ଆଖିରେ କେବେ ଦେଖିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ମୁଁ ଚାହିଁଲି କି ଆପଣ ସେମାନେ ସମସ୍ତେ ଦେଖନ୍ତୁ, ସେଥିଲାଗି ମୁଁ ଭିଡ଼ିଓଟା ପ୍ରିପେୟାର କରିଥିଲି। ହୋପ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। See you next video.